କେବେ ଖୋଲିବ ରକ୍ ଗାର୍ଡେନ୍? ଉଦ୍ଘାଟନର 5 ମାସ ପରେ ବି ଝୁଲୁଛି ତାଲା। ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ପରିଚାଳନାଗତ ତ୍ରୁଟି ଯୋଗୁଁ ଅନେକ ପ୍ରକଳ୍ପ ଲୋକଙ୍କ କାମରେ ଆସୁନି। ସେମିତି ଏକ ପ୍ରକଳ୍ପ ହେଉଛି ସହରର ଆମ୍ବପୁଆଠାରେ ନିର୍ମାଣ ହୋଇଥିବା ରକ୍ ଗାର୍ଡେନ୍। ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଦ୍ୱାରା ନିର୍ମାଣ ହୋଇଥିବା ରକ୍ ଗାର୍ଡେନକୁ ଗତ ମାର୍ଚ୍ଚ ମାସରୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଛନ୍ତି। ଗାର୍ଡେନ ପରିସରରେ ଲାମିନାର ଫାଉଣ୍ଟେନ୍, କୁନି ପିଲାଙ୍କ ପାଇଁ ଡ୍ରାଏ ଫାଉଣ୍ଟେନ୍, ପାଦଚଲା ରାସ୍ତା, ସାଇକେଲ ଟ୍ରାକ୍, ୱାଟରଫଲ୍, ମୁକ୍ତ ମଞ୍ଚ ଓ ଫୁଡ୍ କୋର୍ଟ ନିର୍ମାଣ ହୋଇଛି। ତେବେ ଉଦ୍ଘାଟନ ପରେ ବିଳମ୍ବିତ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ଯଦି ପ୍ରକଳ୍ପ କାମ ସରିଛି, ତେବେ ଲୋକଙ୍କ ପାଇଁ ଖୋଲିବାରେ ଅସୁବିଧା କେଉଁଠି ବୋଲି ବିଡିଏ ଅଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି ଲୋକେ।
ଉପରେ ଗୋଟେ ପ୍ରଶ୍ନବାଚୀ ହେଇଛି ଯେ ଦକ୍ଷିଣ ଓଡ଼ିଶାର ଏକମାତ୍ର ବ୍ରହ୍ମପୁର ସହର, ଲୋକମାନେ ଆସନ୍ତି ଏଠାରେ, ବୁଲାବୁଲି କରନ୍ତି, ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି ଏବଂ ଖାଇବା ପିଇବା ଯେକୌଣସି ଜିନିଷରେ ବ୍ରହ୍ମପୁର ସହର ଏକ ନମ୍ବର। ଏବଂ ସରକାର କୋଟି କୋଟି ଟଙ୍କା ବ୍ରହ୍ମପୁର ସହର ପାଇଁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସୌନ୍ଦର୍ଯ୍ୟକରଣ ପାଇଁ। କିନ୍ତୁ ବ୍ରହ୍ମପୁର ଏକମାତ୍ର ପ୍ରାୟ କୋଟି କୋଟି ଟଙ୍କା ବ୍ୟୟରେ ଗୋଟେ ରକ୍ ଗାର୍ଡେନ ହେଲା, ଆଉ ମୁଖ୍ୟମନ୍ତ୍ରୀ 5 ମାସ ପୂର୍ବେ ଆସି ତାକୁ ଇନାଗୁରେଟ୍ କଲେ। କରିସାରିଲା ପରେ ମଧ୍ୟ ସେ ରକ୍ ଗାର୍ଡେନଟା କାର୍ଯ୍ୟକ୍ଷମ ହେଇପାରୁନି।
ରକ୍ ଗାର୍ଡେନ 2015ରେ ଆରମ୍ଭ ହେଲା, ଦୀର୍ଘ 8 ବର୍ଷ ଲାଗିଗଲା ସରିବା ପାଇଁ। 2023 ମାର୍ଚ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। କ'ଣ ପାଇଁ 5 ମାସ ହେଲା ଉଦ୍ଘାଟନ କଲା ପରେ ବି ଖୋଲୁନି? କାହାର ଏଇଟା ଭୁଲ ରହିଲା ସେଟା ତ ଆମକୁ ଜଣା ନାହିଁ। ସେଟା ବିଡିଏ ବି ସ୍ପଷ୍ଟ କରିପାରିବ କ'ଣ ପାଇଁ ଖୋଲା ହଉନି।
ଆମ୍ବପୁଆଠାରେ 9 ଏକର ଜମିରେ ରକ୍ ଗାର୍ଡେନ ନିର୍ମାଣ ଲାଗି 2015ରେ ଘୋଷଣା ହୋଇଥିଲା। ଘୋଷଣାର 4 ବର୍ଷ ପରେ 2019ରୁ ନିର୍ମାଣ କାମ ଆରମ୍ଭ ହୋଇ 2021 ସୁଦ୍ଧା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଘୋଷଣା ବେଳେ ବ୍ୟୟ ଅଟକଳ 8 କୋଟି 50 ଲକ୍ଷ ଟଙ୍କା ଥିଲା। ଏବେ ଏହାର ବ୍ୟୟ ବଢ଼ି 10 କୋଟିରୁ ଅଧିକ ଟଙ୍କାରେ ପହଞ୍ଚିଛି। ତେବେ ଘୋଷଣାର 8 ବର୍ଷ ପରେ ବି ପ୍ରକଳ୍ପ ତାର ଚୂଡ଼ାନ୍ତ ରୂପ ପାଇଛି, ତଥାପି ଗେଟ୍ରେ ତାଲା ପଡ଼ିଛି। ତେବେ ସେପ୍ଟେମ୍ବର 1ରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ବିଡିଏ ଉପାଧ୍ୟକ୍ଷ କହିଛନ୍ତି।
ରକ୍ ଗାର୍ଡେନର ବର୍ତ୍ତମାନ ସବୁ କାମ ସରିଯାଇଛି। ଏବେ ଯୋଉଟା ଆପଣ ଜାଣିଛନ୍ତି କି ମନସୁନ ସିଜନ ଯେତେବେଳେ ଷ୍ଟାର୍ଟ ହେଲା, କିଛି କିଛି ଯେତେବେଳେ ଜାଗାରେ ଆମେ ଦେଖିଲୁ ଟିକେ ପାଣି ଜମୁଥିଲା, ସେଟା ଗୋଟେ ଲୋ ଲାଇଂ ଏରିଆରେ ଅଛି, ତ ତାର ସେଥିପାଇଁ ଆମେ ତାର ସେଇ ରେକ୍ଟିଫିକେସନଟା ବି କରିଦେଇଛୁ। ବର୍ତ୍ତମାନ ଇନ୍ ଅଲ୍ ରେସ୍ପେକ୍ଟ ରକ୍ ଗାର୍ଡେନର କାମ ସରିଯାଇଛି। ଏବେ ରକ୍ ଗାର୍ଡେନକୁ ଆମେ ପବ୍ଲିକ ପାଇଁ ଏଇ ୱିକରେ ଖୋଲିବା ପାଇଁ ଏବେ ପୁରା ପ୍ରସ୍ତୁତ ଅଛୁ, ଆଉ ମୁଁ ଭାବୁଛି କି ଆମେ ଏଇ ସପ୍ତାହରେ ତାକୁ ଖୋଲିଦେବା।
ଜନସାଧାରଣଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ରକ୍ ଗାର୍ଡେନର ଲକ୍ କେବେ ଖୋଲିବ ତାହାକୁ ଅନାଇ ବସିଛନ୍ତି ସହରବାସୀ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ report, Kanak news.
Smartphone, laptop ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores across Odisha.